ବିଧାନସଭା ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ଅସୁସ୍ଥ ଥିଲେ ଭର୍ଚୁଆଲ ମୋଡରେ ଯୋଗ ଦେଇପାରିବେ ବିଧାୟକ, ନିଷ୍ପତ୍ତି ଶୁଣାଇଲେ ବାଚସ୍ପତି। ବିରୋଧ କରି ବୈଠକ ବର୍ଜନ କଲା ବିଜେପି। ନରସିଂହ ମିଶ୍ର କହିଲେ, ରାଜ୍ୟରେ ଚାଲିଛି ଜଙ୍ଗଲୀ ଶାସନ। ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି ଓ ପୋଲିସ କମିଶନର। ଗୋପାଳ ପରିବାରକୁ ସୁରକ୍ଷା ପାଇଁ ହାଇକୋର୍ଟରେ ମାମଲା। ପିଟିସନ ଦାୟର କଲେ ଆଇନଜୀବୀ ସୁମନ୍ତ କୁମାର ସ୍ୱାଇଁ। କାରାଗାରରେ ଗୋପାଳକୁ 24 ଘଣ୍ଟିଆ ସିସିଟିଭି ନଜରରେ ରଖିବା ପାଇଁ ପ୍ରାର୍ଥନା କୋର୍ଟକୁ ସୁମନ୍ତଙ୍କ ପ୍ରାର୍ଥନା। ଏପଟେ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବଡ଼ ବୟାନ ରଖିଲେ କଂଗ୍ରେସ ନେତା ନରସିଂହ ମିଶ୍ର। କହିଲେ, ନବଙ୍କ ମୃତ୍ୟୁ ନୁହେଁ, ଆକ୍ସିଡେଣ୍ଟାଲ ଡେଥ୍। ବିଏମ୍ସିର ବଜେଟ୍ ବୈଠକରେ ବଡ଼ ହଙ୍ଗାମା। ମେୟରଙ୍କ ଉପସ୍ଥିତିରେ ବିଜେଡି କର୍ପୋରେଟରଙ୍କ ଭିତରେ କଥା କଟାକଟି। ବୈଠକ ବର୍ଜନ କଲେ ବିଜେପି କର୍ପୋରେଟର। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ଉପସ୍ଥିତିରେ ବିଜେଡି କର୍ପୋରେଟରଙ୍କ ମଧ୍ୟରେ କଥା କଟାକଟି ହେଉଥିବାର ସାମ୍ନାକୁ ଆସିଲା ଭିଡ଼ିଓ। ନୂଆ ବିଲ୍ଡିଂକୁ ଅଫିସ ସ୍ଥାନାନ୍ତର ହେବା ପରେ ଆଜି ପ୍ରଥମ ଥର ପାଇଁ କର୍ପୋରେଟରଙ୍କୁ ନେଇ ହୋଇଥିଲା ବୈଠକ। ପରକ୍ରିୟା ପ୍ରୀତି ପାଇଁ ବାଲେଶ୍ୱରର ଭୀମପୁରାରେ ଅଭାବନୀୟ ଘଟଣା। ଶ୍ୱଶୁର ଘରେ ପଶି ଯୁବକଙ୍କ ଏସିଡ୍ ମାଡ଼, ଜଣେ ଶିଶୁଙ୍କ ସମେତ ଚାରି ଗୁରୁତର। ଦେଢ଼ ମାସ ତଳେ ବିବାହ କରିଥିଲେ ଯୁବକ। ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣି ବାପ ଘରକୁ ଚାଲି ଆସିଥିଲା ସ୍ତ୍ରୀ। ମାଲକାନଗିରି ଓ ଛତିଶଗଡ଼ ସୀମାନ୍ତ ରାଜନନ୍ଦଗାଁରେ ମାତିଲେ ମାଓବାଦୀ। ଗୋରତଲାବ ଥାନା ଅନ୍ତର୍ଗତ ଚେକପୋଷ୍ଟରେ ଆକ୍ରମଣ କଲେ 15ରୁ ଅଧିକ ମାଓବାଦୀ। ଦୁଇ ଯବାନ ଶହୀଦ, ପୋଡ଼ାଜଳା କଲେ ଲାଲ ବାହିନୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ହଜାର ହଜାର ମହିଳା। ନଅ ଦଫା ଦାବି ନେଇ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟ ପକ୍ଷରୁ ବିଶାଳ ସମାବେଶ। ସ୍ଥାୟୀ ନିଯୁକ୍ତି, ପାରିଶ୍ରମିକ ବୃଦ୍ଧି, ମିଶନ ଶକ୍ତି କାର୍ଡ ପାଇଁ ଆନ୍ଦୋଳନ। ଗୁଜୁରାଟ ମୋର୍ବୀ ଝୁଲାପୋଲ ଦୁର୍ଘଟଣା, ଆସିଲା ଏସ୍ଆଇଟି ତଦନ୍ତର ପ୍ରାଥମିକ ରିପୋର୍ଟ। ପୂର୍ବରୁ ଛିଡ଼ିଥିଲା ଝୁଲାପୋଲର 22ଟି ତାର। ରକ୍ଷଣାବେକ୍ଷଣରେ ହୋଇଥିଲା ଅବହେଳା। ପୁରୁଣା କେବୁଲରୁ ନୂଆ କେବୁଲକୁ ହୋଇଥିଲା ୱେଲ୍ଡିଂ। ୟୁକ୍ରେନକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସରପ୍ରାଇଜ ଭିଜିଟ୍। ରୁଷ ୟୁକ୍ରେନ ଯୁଦ୍ଧକୁ ପୂରିଛି ବର୍ଷେ। ପ୍ରଥମ ଥର ପାଇଁ କିଭରେ ପହଞ୍ଚି ଜେଲେନ୍ସ୍କିଙ୍କ ସହ ଆଲୋଚନା କଲେ ବାଇଡେନ। ବିପୁଳ ଅସ୍ତ୍ରଶସ୍ତ୍ର ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବାଇଡେନଙ୍କ ପ୍ରତିଶ୍ରୁତି। ଲିଭର ଦେଇ ବାପାଙ୍କୁ ନୂଆ ଜୀବନ ଦେଲେ 17 ବର୍ଷୀୟା ଝିଅ। ପାଲଟିଲେ ଦେଶର ସର୍ବକନିଷ୍ଠ ଅର୍ଗାନ ଡୋନର। ନିୟମ ବଦଳାଇଲେ ହାଇକୋର୍ଟ। ଝିଅର ମହାନତା ଦେଖି ବିଲ୍ ଛାଡ଼ କରିଦେଲା ହସ୍ପିଟାଲ। କର୍ଣ୍ଣାଟକରେ ବ୍ୟକ୍ତିଗତ ଫଟୋ ସେୟାର କରିବାକୁ ନେଇ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରେ ଝଗଡ଼ା। ଆଇପିଏସ୍ ଡି ରୂପା ମୌଦଗିଲ ସୋସିଆଲ ମିଡିଆରେ ଆଇଏଏସ୍ ରୋହିଣୀ ସିନ୍ଧୁରୀଙ୍କ ବ୍ୟକ୍ତିଗତ ଫଟୋ କଲେ ସେୟାର। ସିନ୍ଧୁରୀ କହିଲେ, ମୋତେ ବଦନାମ କରିବାକୁ ଉଦ୍ୟମ। ଗୃହମନ୍ତ୍ରୀ ଦେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ।